ନେପାଳକୁ ଢାଲ କରି ଚୀନ ଖେଳୁଛି କଳା ଚକ୍ରାନ୍ତ। ଲିପୁଲେଖଠାରେ ଚୀନ ଯୁଦ୍ଧ ପରିସ୍ଥିତି ଉପୁଜାଉଛି। ଏହା ସହ ନେପାଳ ନିଜ ମାନଚିତ୍ରରେ କଳାପାଣିକୁ ନିଜ ଅଞ୍ଚଳ ଭାବେ ଦର୍ଶାଇ କାଳୀ ନଈକୁ ମଧ୍ୟ ନିଜର ବୋଲି ଦାବି କରିଛି। ଚୀନର ଚକ୍ରାନ୍ତରେ ପଡ଼ି ନେପାଳକୁ ନିଜ ଲୋକ ମଧ୍ୟ କଡ଼ା ସମାଲୋଚନା କରୁଥିବା ଜଣାପଡ଼ିଛି। କଳାପାଣିର ଧାରକୁଲା ତହସିଲରେ ଆରମ୍ଭ ହୋଇଛି ଡ୍ରାଗନ ଏବଂ ନେପାଳ ବିରୋଧୀ ଅପରେସନ। ଅନ୍ୟପକ୍ଷେ ନେପାଳ ଭାରତ ସୀମା ମଧ୍ୟରେ ଥିବା ତିନୋଟି ଗ୍ରାମକୁ ନିଜର ଦାବି କରୁଛି। ଓଲି ସରକାର ଚୀନ ଆଗରେ ନତମସ୍ତକ ଥିବା କହୁଛନ୍ତି ସୀମାନ୍ତରେ ବସବାସ କରୁଥିବା ଗ୍ରାମବାସୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଆଜି ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ଏହି ମ୍ୟାଚ୍ ଆବୁଧାବିରେ ଖେଳାଯିବ। ଉଭୟ ଟିମ୍ ନିଜର ପଞ୍ଚମ ମ୍ୟାଚ୍ ଖେଳିବାକୁ ଯାଉଥିବା ବେଳେ ମ୍ୟାଚ୍ ଜିତି ଶୀର୍ଷ ସ୍ଥାନ ହାସଲ କରିବାକୁ ଲକ୍ଷ୍ୟ ରଖିବ ଟିମ୍। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଦିଲ୍ଲୀ ଚାରୋଟି ମ୍ୟାଚ୍ରୁ ତିନୋଟି ଜିତି ପଏଣ୍ଟ ଟେବୁଲରେ ଦ୍ୱିତୀୟ ଏବଂ ବେଙ୍ଗାଲୁରୁ ମଧ୍ୟ ସମାନ ସଂଖ୍ୟକ ପଏଣ୍ଟ ହାସଲ କରି ତୃତୀୟ ସ୍ଥାନରେ ରହିଛି। ଦିଲ୍ଲୀ ପକ୍ଷରୁ ପୃଥ୍ୱୀ, ରିଷଭ ପନ୍ତ, ଶ୍ରେୟସ ଏବଂ ଶିଖର ଧାୱନ ଭଲ ଫର୍ମରେ ଥିବାରୁ ଦଳ ଏକ ବିରାଟ ସ୍କୋର ଆଶା କରିବ। ସେହିପରି ବୋଲିଂର ଭାରା ସମ୍ଭାଳୁଛନ୍ତି କାଗିସୋ ରାବାଡା, ରବି ଅଶ୍ୱିନ ଏବଂ ଅମିତ ମିଶ୍ରା। ଅନ୍ୟପକ୍ଷ ବିରାଟ କୋହଲି ରାଜସ୍ଥାନ ରୟାଲ୍ସ ମ୍ୟାଚ୍ରେ ଫର୍ମକୁ ଫେରୁଥିବାରୁ ଦିଲ୍ଲୀ ପାଇଁ ଚିନ୍ତା ସୃଷ୍ଟି କରିପାରେ। ବେଙ୍ଗାଲୋର ପକ୍ଷରୁ ଏବି ଡିଭିଲିୟର୍ସ, ଦେବଦତ୍ତ ପାଡିକଲ ମଧ୍ୟ ଉନ୍ନତ ପ୍ରଦର୍ଶନ ଜାରି ରଖିଛନ୍ତି। ବୋଲିଂରେ ମଧ୍ୟ ଚହଲ ଏବଂ ସାଇନଙ୍କ ଯାଦୁକାରୀ ବୋଲିଂ ଦଳକୁ ମ୍ୟାଚ୍ ଜିତାଇବାରେ ସକ୍ଷମ ହେବ ବୋଲି ଆଶା ରଖିଛି ରୟାଲ ଚ୍ୟାଲେଞ୍ଜର। ଫିଲ୍ମ ସିଟି ମୁମ୍ବାଇରେ ଆଜିଠୁ ଖୋଲିଲା ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବାର୍। ଦୀର୍ଘ 6 ମାସର ବ୍ୟବଧାନ ପରେ ଦୋକାନୀ ଖୋଲୁଛନ୍ତି ସଟର। କରୋନା ମହାମାରୀ କାରଣରୁ ବନ୍ଦ ହୋଇ ରହିଥିଲା ହୋଟେଲ, ବାର, ରେଷ୍ଟୁରାଣ୍ଟ। ଅନଲକ୍ ପର୍ଯ୍ୟାୟ 5.0ରେ କେନ୍ଦ୍ର ସରକାର ସମସ୍ତ ନିୟମକୁ କୋହଳ କରିଥିବା ବେଳେ ନିୟମ ମାନି ଦୋକାନ ଖୋଲିବାକୁ ଦେଇଛନ୍ତି ଅନୁମତି। ସରକାରଙ୍କ ଗାଇଡଲାଇନ ଅନୁସାରେ 50% କର୍ମଚାରୀଙ୍କୁ ନେଇ ଦୋକାନ ବଜାର ଖୋଲିବାକୁ ମିଳିଛି ଅନୁମତି। ସରକାରଙ୍କ ଗାଇଡଲାଇନ ଅନୁସାରେ ଦୋକାନରେ ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତ୍ୱ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।